ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ତନ୍ଦୁରୀ। ଫ୍ରେଣ୍ଡସ୍, ଏହି ରେସିପିଟି ଗୋଟେ ୟୁନିକ୍ ରେସିପି। ଏହାକୁ ବନେଇବାର ପ୍ରୋସେସ୍ ମଧ୍ୟ ବହୁତ ୟୁନିକ୍। ତେବେ ଆପଣମାନେ ମଧ୍ୟ ଏହାକୁ ସହଜରେ ଘରେ ବନେଇ ପାରିବେ। ମୁଁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସରେ ବତେଇଛି। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ଲେଗ୍ ପିସ୍ ନେଇଛି। ଲେଗ୍ ପିସ୍କୁ ଆପଣମାନେ ଏହିପରି ଭାବେ କାଟିକି ନେବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିବେ। ଏଥିରେ କୌଣସି ଚର୍ବି ରଖିବେନି, ଯାହାଫଳରେ କି ଟେଷ୍ଟଟା ବହୁତ ଖରାପ ଆସିବ। ସେଥିରେ ଆପଣମାନେ ଛୁରୀରେ ଏହିପରି ଭାବେ କଟ୍ ମାର୍କ କ୍ରିଏଟ୍ କରନ୍ତୁ। ଏହିପରି ଭାବେ ଆପଣମାନେ କଟ୍ କରନ୍ତୁ। ଏହାଦ୍ୱାରା ମସଲା ଗୁଡ଼ିକ ଭଲ ଭାବରେ ଭିତରକୁ ଏଣ୍ଟର କରିପାରିବ ଏବଂ ଆପଣଙ୍କର ଯେଉଁ ଚିକେନଟି ମଧ୍ୟ ଭଲ ଭାବରେ ସିଝିପାରିବ। ଦେଖନ୍ତୁ, ଏହିପରି ଭାବେ ଆପଣମାନେ ଡିପ୍ କଟ୍ କରିବେ। ସେହିପରି ଅନ୍ୟ ସାଇଡ଼୍ରେ ମଧ୍ୟ ହାଲକା ଭାବେ ଛୋଟ ଛୋଟ କଟ୍ କରନ୍ତୁ। ଡିପ୍ କଟ୍ କରିବେନି, କାରଣ ଏଇ ସାଇଡ଼୍ରେ ଯେଉଁ ମାଂସର ଯେଉଁ ଲେୟାରଟା ଥାଏ, ସେଇଟା ବେଶୀ ଥିକ୍ ନଥାଏ। 5 ଚାମଚ ଲେମ୍ବୁ ରସ ଗୋଟେ ବାଉଲରେ ନିଅନ୍ତୁ। ସେଥିରେ 2 କପ୍ ପାଣି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଚିକେନ୍ ପିସ୍ ଦୁଇଟିକୁ ଏଥିରେ ଡିପ୍ କରିକି ଏଥିରେ ମ୍ୟାରିନେଟ୍ କରନ୍ତୁ। ଆଟଲିଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦିଅନ୍ତୁ। 3 ଚାମଚ ଦହି ନିଅନ୍ତୁ, ସେଥିରେ ସାମାନ୍ୟ ହଳଦୀ ଆଡ଼୍ କରନ୍ତୁ। 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରନ୍ତୁ। 1 ଚାମଚ ଗରମ ମସଲା, 1 ଚାମଚ ତନ୍ଦୁରୀ ମସଲା, କିଛି ଚାଟ୍ ମସଲା, କିଛି ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଲୁଣ, 2 ଚାମଚ ସୋରିଷ ତେଲ ଏଥିରେ ଆଡ଼୍ କରନ୍ତୁ। 1 ଚାମଚ ଅଦା ରସୁଣ ପେଷ୍ଟ, କିଛି କସୁରୀ ମେଥି ଗୁଣ୍ଡ କରିକି ଏଥିରେ ପକାନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରି ଗୋଟେ ବହଳିଆ ପେଷ୍ଟ ତିଆରି କରନ୍ତୁ। ଚିମୁଟାଏ food colour, either orange colour କିମ୍ବା ରେଡ଼୍ କଲର୍ ଆପଣମାନେ ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି sufficient Kashmir chilli powder use କରୁଥିବାରୁ ମୁଁ ଆଉ କଲର୍ ୟୁଜ୍ କରୁନି। ବର୍ତ୍ତମାନ ଚିକେନ୍ ପିସ୍ ଗୁଡ଼ିକ ଉପରେ ଆପଣମାନେ ଏହି ପେଷ୍ଟକୁ ବ୍ୟବହାର କରି ଗୋଟେ ଲେପ ତା ଉପରେ ଦିଅନ୍ତୁ। ଏହିପରି ଭାବେ ଆପଣ ମସଲା ଗୁଡ଼ିକୁ ଏଥିରେ ବୋଳନ୍ତୁ। ଚିକେନ୍ ସର୍ଫେସ୍ ଉପରେ ଯେଉଁ ସବୁ କଟ୍ ମାର୍କ ଆମେ ସବୁ କ୍ରିଏଟ୍ କରିଥିଲେ, ସେ କଟ୍ ଗୁଡ଼ିକ ମଧ୍ୟରେ ଆପଣ ମସଲା ଗୁଡ଼ିକୁ ଏହିପରି ଭାବେ ବୋଳି ଦିଅନ୍ତୁ। ଫ୍ରାଇଂ ପ୍ୟାନ୍ରେ 4-5 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ ଗୋଟେ ଛୋଟ ବଟର ପିସ୍କୁ ଆଡ଼୍ କରନ୍ତୁ। ବର୍ତ୍ତମାନ ମ୍ୟାରିନେଟ୍ ହୋଇ ରଖାଯାଇଥିବା ଚିକେନ୍ ଗୁଡ଼ିକୁ ଏହା ଉପରେ ଗୋଟେ ଗୋଟେ କରି ପ୍ଲେସ୍ କରନ୍ତୁ। ଘୋଡ଼ଣୀ ଦେଇକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହି ସମୟରେ ଫ୍ଲେମ୍କୁ ପୁରା ଲୋରେ ରଖିବେ। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଚିକେନକୁ ଓଲଟାଇ ଦିଅନ୍ତୁ ଏବଂ ଏହାକୁ ଘୋଡ଼ଣୀ ଦେଇକି ପୁଣି ଆଉଥରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପ୍ରତି 2 ମିନିଟ୍ରେ ଆପଣ ଘୋଡ଼ଣୀ ଖୋଲିକି ଚିକେନକୁ ଓଲଟାଇ ଦିଅନ୍ତୁ। ଏହିପରି ଭାବେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ।
ବର୍ତ୍ତମାନ ଚିକେନ୍ ପୁରାପୁରି ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆଉ କଭର୍ ଦେବାନି, ଏହାକୁ ଆଉ ଟିକେ ଡ୍ରାଏ କରିଦେବା। ବର୍ତ୍ତମାନ ଗୋଟେ ଡିଶ୍ ଭିତରେ ଚିକେନ୍ ପିସ୍ ଗୁଡ଼ିକୁ ରଖନ୍ତୁ। ଗୋଟିଏ ଛୋଟ ଗିନାରେ ଗୋଟେ ଜଳନ୍ତା ଅଙ୍ଗାରକୁ ରଖନ୍ତୁ, ସେଥିରେ କିଛି ଘିଅ ଢାଳି ଦିଅନ୍ତୁ। ବର୍ତ୍ତମାନ ଏହାକୁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଗୋଟେ ମିନିଟ୍ ପରେ ଘୋଡ଼ଣୀ ଖୋଲି ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିକେନ୍ ତନ୍ଦୁରୀ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye, take care.